ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପାଖରେ ଲାଗିଲା ବଡ଼ ପ୍ରମାଣ। ଗାଁ ପୋଖରୀରୁ ମିଳିଲା ନାବାଳିକାର ଲେଗିନ୍ସ। ଅଭିଯୁକ୍ତର ବୟାନ ଅନୁଯାୟୀ ମିଳିଛି ଲେଗିନ୍ସ। ଏସ୍ଆଇଟି ଉପସ୍ଥିତିରେ ପୋଖରୀ ଶୁଖାଇଥିଲା ଓଡ୍ରାଫ ଟିମ୍। ଏହାପରେ ମିଳିଥିଲା ନାବାଳିକାର ଲେଗିନ୍ସ। ତେବେ ଏହି ଲେଗିନ୍ସ ନାବାଳିକାର କି ନୁହେଁ, ତାହା ଆଗକୁ ପରୀକ୍ଷା କରାଯିବ। ଆଜି ପୁଣି ପୋଖରୀରେ ଓଡ୍ରାଫ ଟିମ୍ ଦ୍ୱାରା ତଲାସି କରାଯିବ ବୋଲି ଏସ୍ଆଇଟି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଜି ପୁଣି ଯଦୁପୁରରେ ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପୋଖରୀ ପାଖରେ ଓଡ୍ରାଫ ଓ ଏସ୍ଆଇଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଅରୁଣ ବୋଥ୍ରା। ନାବାଳିକାକୁ ହତ୍ୟା ଓ ଦୁଷ୍କର୍ମ ଉଦ୍ୟମ ପରେ ମୃତଦେହ ପୋଖରୀରେ ଫୋପାଡ଼ିଥିଲା ସରୋଜ। ହେଲେ ରହିଯାଇଥିଲା ଲେଗିନ୍ସ। ତେଣୁ ଲେଗିନ୍ସକୁ ପରେ ପୋଖରୀରେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଅନ୍ୟପଟେ ଅଭିଯୁକ୍ତ ସରୋଜକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଏସ୍ଆଇଟି। ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାଁ। ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ହେଲା ନାମିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଲାଇବ୍ରେରୀର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା Indian Farmers Fertiliser Cooperative Limited ଇଫ୍‌କୋ କାରଖାନାରୁ ଗ୍ୟାସ୍ ଲିକ୍। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଦୁଇ ମୃତକ ହେଲେ ଆସିଷ୍ଟାଣ୍ଟ ମ୍ୟାନେଜର ଭିପି ସିଂ ଏବଂ ଡେପୁଟି ମ୍ୟାନେଜର ଅଭିନନ୍ଦନ କୁମାର। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ ଇଫ୍‌କୋ କାରଖାନାର ଆମୋନିଆ ଏବଂ ୟୁରିଆ ୟୁନିଟ୍ରେ କାମ ଚାଲିଥିଲା। ରାତି ପ୍ରାୟ 11:30 ବେଳେ ୟୁରିଆ ପ୍ରଡକ୍ସନ ୟୁନିଟ୍ରୁ ଗ୍ୟାସ୍ ଲିକ୍ ହେଉଥିବା କର୍ମଚାରୀମାନେ ଗନ୍ଧ ବାରିଥିଲେ। ଏହା ଜଣାପଡ଼ିବା ପରେ ପ୍ଲାଣ୍ଟ ଭିତରେ କାର୍ଯ୍ୟରତ କର୍ମଚାରୀ ଆରମ୍ଭ କରିଦେଇଥିଲେ ଧାଁ ଦୌଡ଼। ଏହାରି ଭିତରେ 15 ଜଣ କର୍ମଚାରୀ ଫସି ରହିଯାଇଥିଲେ ଏବଂ ଶ୍ୱାସରୁଦ୍ଧ ହୋଇଯାଇଥିଲା। କୁହାଯାଉଛି, ପାଇପ୍ରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଅବଶ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଗ୍ୟାସ୍ ଲିକ୍କୁ ବନ୍ଦ କରି ଦିଆଯାଇଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଗ୍ୟାସ୍ ଲିକ୍ର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଥର ପାଇଁ ଇଫ୍‌କୋ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହୋଇଛି। ପ୍ରୟାଗରାଜ ଫୁଲପୁରରେ ଏହି ପ୍ଲାଣ୍ଟରେ ପୂର୍ବରୁ ଅନେକ ଥର ସ୍ୱଳ୍ପ ଗ୍ୟାସ୍ ଲିକ୍ ହୋଇଥିଲେ ମଧ୍ୟ ତାକୁ ଠିକଣା ସମୟରେ ବନ୍ଦ କରାଯାଇନଥିଲା।
10 पे क्या कहते हैं, यूरिया 1 में क्या कहते हैं हुआ और वहाँ पे अमोनिया प्लंजर HP ammonia में प्लंजर रहता है, वो प्लंजर टूट गया, जिसके कारण वो जो आसपास जितनी भी अमोनिया थी वो लीक कर गई और अगल बगल में जितने भी एम्प्लॉय थे वो अफेक्टेड हो गए। से हम लोग उसको वाटर वो तुरंत डालते हैं और फिर उसके बाद हम लोग हॉस्पिटल ले गए कि ये लोग थोड़े से सीरियस हैं, तो वो इलाहाबाद रेफ़र कर दिया। इलाहाबाद रेफ़र 8 लोग को किया गया, जिसमें से 2 लोग की डेथ हो गई।
ଜମ୍ମୁ କାଶ୍ମୀରରେ ଅନୁଷ୍ଠିତ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ୍ ଡିଡିସି ନିର୍ବାଚନରେ People's Alliance Gupkar Declaration PAGD clean sweep କରିଛି। 280 ଆସନରୁ ଗୁପକାର 110ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 74ଟି ଆସନ ସହ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। ତେବେ ବାନ୍ଦିପୁରା, କୁପୱାରା, ପୁଞ୍ଚ ଏବଂ ରାଜୌରୀର ଗୋଟିଏ ଲେଖାଏଁ ଆସନରୁ ଫଳାଫଳ ଆସିନାହିଁ। ସ୍ୱାଧୀନ 49ଟି ଆସନରେ ଜିତିଥିବା ବେଳେ କଂଗ୍ରେସ 26, ଆପନି ପାର୍ଟି 12, ପିଡିଏଫ୍ ଏବଂ ନ୍ୟାସନାଲ ପାନ୍ଥର୍ସ ପାର୍ଟି 2 ଏବଂ ବିଏସ୍ପି ଗୋଟିଏ ଆସନରେ ଜିତିଛନ୍ତି। ତେବେ ପିଏଚ୍ଡି ର ନ୍ୟାସନାଲ କନଫରେନ୍ସ 67, ପିଡିପି 27, ପିପୁଲ କନଫରେନ୍ସ 8, ସିପିଏମ୍ 5, ଜାମ୍ମୁ ଓ କାଶ୍ମୀରର ପିପୁଲ୍ସ ମୁଭମେଣ୍ଟ ତିନୋଟି ଆସନ ପାଇଛନ୍ତି। ଏମାନେ ମିଳିତ ଭାବେ 3,94,000 ଭୋଟ ପାଇଥିବା ବେଳେ ବିଜେପି 74ଟି ଆସନ ସହ 4,87,000 ଭୋଟ ପାଇଛି। ବିଜେପି ଛଅଟି ଜିଲ୍ଲାରେ ସ୍ପଷ୍ଟ ବହୁମତ ବି ହାସଲ କରିଛି। କଂଗ୍ରେସ 1,39,000 ଏବଂ ସ୍ୱାଧୀନ 1,71,000 ଭୋଟ ପାଇଛନ୍ତି। ପୀର ପଞ୍ଜଲ ଏବଂ ଚେନାବ ଉପତ୍ୟକାର କିଶତୱାର, ରାମବନ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛି ପିଏଜିଡି। ଜାମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ପାହ୍ୟା ଉଚ୍ଛେଦ ହେବା ପରେ ଅନୁଷ୍ଠିତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ଭୋଟଦାନରେ National Conference People's Alliance for Gupkar ଡିକ୍ଲାରେସନର ନେତୃତ୍ୱ ନେଉଛି।
पूर्ण बात है कि आज़ादी के बाद पहली बार और 370 के खात्मे के बाद पहली बार जम्मू कश्मीर में ये लोकतंत्र का पर्व हुआ और जिस जुनून और जज्बे के साथ जम्मू के लोगों ने, कश्मीर के लोगों ने इसमें हिस्सेदारी, भागीदारी की, मैं नतमस्तक होकर के जम्मू कश्मीर के लोगों को सलाम करता हूं, उनके लोकतंत्र के जज्बे और जुनून को सलाम करता हूं। भारतीय जनता पार्टी ने बहुत शानदार प्रदर्शन किया। तमाम पार्टियां, जिसे गुपकार अलायंस या क्या क्या कहा जाता है, चोरी चोरी छुपे छुपे सारी गठबंधन कर डाले थे। पहले कहा हम बहिष्कार करेंगे, अलगाववादियों के साथ जो है वो गलबहियाँ मिला ली थी। बाद में जो है वो चुनाव के मैदान में सब जुड़ करके आए। उसके बावजूद भी जो सबसे महत्वपूर्ण इस चुनाव के रिजल्ट को अगर हम देखते हैं तो लोगों का भारत के लोकतंत्र के प्रति जुनून और जज्बा और विश्वास और साथ ही साथ प्रधानमंत्री नरेंद्र मोदी जी का समावेशी विकास, सर्वस्पर्शी सशक्तिकरण का संदेश जो बहुत सिर चढ़ करके हर कश्मीर और हर जम्मू के व्यक्ति पर दिखाई पड़ा। तमाम दुष्प्रचारों के बावजूद, तमाम भ्रम फैलाने के बावजूद, तमाम तरह के जो गुमराह करने वाला ये गुपकार गैंग था, उसके बावजूद लोगों ने जो है, लोगों के जुनून और जज्बे में न कमी आई और जिसका नतीजा है कि आपने देखा इतनी बड़ी तादाद में लोगों ने जो है वो अपने मताधिकार का इस्तेमाल किया और जो रिजल्ट आया वो भारतीय जनता पार्टी के लिए बहुत ही शानदार प्रदर्शन का प्रतीक।
କରୋନା ସଂକ୍ରମଣ କମି ନଥିବା ସତ୍ତ୍ୱେ ବାର୍ଷିକ ଜାଲିକାଟୁ କ୍ରୀଡ଼ାକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ତାମିଲନାଡୁ ସରକାର। ଏଥର ଜାଲିକାଟୁ କ୍ରୀଡ଼ାରେ ମାତ୍ର 300 ପ୍ରତିଯୋଗୀ ଭାଗ ନେଇପାରିବେ ବୋଲି ସରକାର ସର୍ତ୍ତ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବାର୍ଷିକ କ୍ରୀଡ଼ାରେ ଭାଗ ନେବାକୁ ଥିବା ପ୍ରତିଯୋଗୀମାନେ କୋଭିଡ ନେଗେଟିଭ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ପଜିଟିଭ ଥିଲେ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ ନାହିଁ। ସାଧାରଣତଃ ପୋଙ୍ଗଲ ପର୍ବ ପରେ ତାମିଲନାଡୁର ଏହି ଲୋକପ୍ରିୟ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ଏହି କ୍ରୀଡ଼ାରେ ହଜାର ହଜାର ସଂଖ୍ୟାରେ ପ୍ରତିଯୋଗୀ ଭାଗ ନେଇଥାନ୍ତି। କ୍ଷିପ୍ର ଗତିରେ ଦୌଡୁଥିବା ଷଣ୍ଢଙ୍କୁ ନିୟନ୍ତ୍ରଣ କରିଥାନ୍ତି ପ୍ରତିଯୋଗୀ। ଯେତିକି ବିପଜ୍ଜନକ ଏହି କ୍ରୀଡ଼ା, ସେତିକି ଉତ୍ସାହପ୍ରଦ। ଜାଲିକାଟୁ ଏବଂ ମଞ୍ଜୁ ଭିରାଟୁ କ୍ରୀଡ଼ାରେ 300 ଲେଖାଏଁ ଏବଂ ଇରୁଥୁ ଭାରତରୁ ମାତ୍ର 150 ପ୍ରତିଯୋଗୀଙ୍କୁ ଅନୁମତି ଦେଇଛନ୍ତି ତାମିଲନାଡୁ ସରକାର। ଏସବୁ କ୍ରୀଡ଼ା ଖୋଲା ମଇଦାନରେ ଆୟୋଜିତ ହେବ, ଯେଉଁଠି 50% ଦର୍ଶକଙ୍କୁ କ୍ରୀଡ଼ା ଦେଖିବାକୁ ମିଳିବ ଅନୁମତି। ସମସ୍ତ ଦର୍ଶକ ମାସ୍କ ପିନ୍ଧିବେ ଏବଂ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ହେବ। ଏହାଛଡ଼ା କ୍ରୀଡ଼ା ଉପଭୋଗ କଲାବେଳେ ଦର୍ଶକମାନେ ସାମାଜିକ ଦୂରତା ନିୟମ ପାଳନ କରିବାକୁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2017ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁର ମାସକ ପରେ ଜାଲିକାଟୁକୁ ଅନୁମତି ଦାବିରେ ମରିନା ବେଳାଭୂମିରେ 15 ଦିନ ଧରି ଆନ୍ଦୋଳନ ଜାରି ରହିଥିଲା। ଆନ୍ଦୋଳନ ଏଭଳି ସ୍ତରରେ ପହଞ୍ଚିଥିଲା ଯେ କିଛି ଜାଗାରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କଠାରୁ ଜାଲିକାଟୁ କ୍ରୀଡ଼ା ପାଇଁ ଅନୁମତି ଆଣି ଆସିଥିଲେ। ଦେଶରେ 24 ଘଣ୍ଟାରେ କରୋନା ନେଲା 333 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,444କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 23,950 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,99,066ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 2,89,240 ଥିବାବେଳେ ସୁସ୍ଥ ହୋଇଛନ୍ତି 96,63,382 ଜଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ନେଇଯିବା ଏକ ପରେ ସ୍ୱାଗତ। ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାଁ। ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ହେଲା ନାମିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ନେଇକି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଦେଖିବା ଏହାର ସିଧା ପ୍ରସାରଣ।
ୟାକୁ ଆହୁରି ବ୍ୟାଖ୍ୟା କରିବେ ମାନ୍ୟବର ମନ୍ତ୍ରୀ ବଡ଼ ଭାଇ ସୁଦାମ ଭାଇ। ଦ୍ୱିତୀୟ ଗୋଟେ ବଡ଼ ବିଷୟ ସେୟା ହେଉଛି କି ଯେଉଁ ପାଠାଗାର ରହିଛି, ଶ୍ରୀରାମଚନ୍ଦ୍ର ପାଠାଗାର, ଯାହାକୁ କି ବିଗତ ଦିନରେ ଜୁବଲି ଲାଇବ୍ରେରୀ ଭାବରେ ଆମେ ସମସ୍ତେ ଜାଣୁ, ଯାହାକି ଓଡ଼ିଶାର ସବୁଠାରୁ ପୁରାତନ ଲାଇବ୍ରେରୀ ପାଠାଗାର, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ସରକାର ମାଧ୍ୟମରେ ତାକୁ ଆଉ ଥରେ ସମ୍ପୂର୍ଣ୍ଣ ତାର ଯେତେ ରେନୋଭେସନ ଅଛି, ତାର ଯେତେ ସବୁ କାର୍ଯ୍ୟ ରହିଛି, ତାକୁ ରେନୋଭେଟ୍ କରିବା ପାଇଁ ତାର ସମ୍ପୂର୍ଣ୍ଣ କାର୍ଯ୍ୟକୁ, ସେ ସମ୍ପୂର୍ଣ୍ଣ ଦାୟିତ୍ୱକୁ ନିଜ ହାତକୁ ନେଇଛନ୍ତି। ତାହା କେବଳ ନୁହଁ, ଆଉ ଗୋଟିଏ ଐତିହାସିକ ବିଷୟ ହେଉଛି ସେ ପାଠାଗାରର, ଶ୍ରୀରାମଚନ୍ଦ୍ର ପାଠାଗାରର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି, ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ରାଜ୍ୟ ସରକାର ଆଜିଠୁ ନେଲେ ଏବଂ ଏହି ତତ୍ତ୍ୱାବଧାନ ନେବା ଦ୍ୱାରା କେବଳ ଯେ ରେନୋଭେସନ ହେବ ଏବଂ ତାର ଉନ୍ନତିକରଣ କରାଯିବ ସେତିକି ନୁହଁ, ଆପଣ ଦେଖିବେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଯେଉଁ ସବୁଠାରୁ ପୁରୁଣା ପାଠାଗାର କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ସାରା ରାଷ୍ଟ୍ର ପାଇଁ ଏକ ଏକ୍ଜାମ୍ପଲ ଭାବରେ ପରିଣତ ହେବ। ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୟାକୁ ସ୍ୱୀକୃତି ଦେଇଥିବାରୁ ଏବଂ ନିଜର ହାତକୁ ନେଇଥିବାରୁ ଏହାକୁ କାର୍ଯ୍ୟକାରୀ କରାଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ବିଜୁ ଜନତା ଦଳ ତରଫରୁ, ମୟୂରଭଞ୍ଜବାସୀଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ। ମୁଁ ଗୋଟିଏ ବିଷୟ କହି ମୋ ବକ୍ତବ୍ୟ ଶେଷ କରିବି, ତାପରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ସୁଦାମ ମାରାଣ୍ଡି ଭାଇ ସେ ଆଗେଇ ନେବେ। ଯେ ଏଇ ଯୋଉ ଗୋଟେ ଖୁସିର ଲହରୀ ଆଜି ଯାଇଛି ମୟୂରଭଞ୍ଜ ଜିଲ୍ଲାରେ, ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏକ ସଭାମାନ ଆୟୋଜନ କରାଯିବ, ଯେଉଁଥିରେ ଆମେ welcome କରିବା, ଆମେ ଧନ୍ୟବାଦ ଜ୍ଞାପନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବ୍ଲକ ସ୍ତର ପର୍ଯ୍ୟନ୍ତ ଏହି ଧନ୍ୟବାଦ ଜ୍ଞାପନର ସଭାଗୁଡ଼ିକ ହେବ ଏବଂ ଆମର ପ୍ରତ୍ୟେକଟି ଫ୍ରଣ୍ଟାଲ ୱିଙ୍ଗ ଏଥିରେ ସାମିଲ ରହିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ମୟୂରଭଞ୍ଜବାସୀଙ୍କ ପାଇଁ ବିଶେଷ କରି କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି ଏବଂ ଅନୁରୋଧ କରୁଛି ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ଆମର ବଡ଼ ଭାଇ ଶ୍ରୀ ସୁଦାମ ମାରାଣ୍ଡି ସେ ତାଙ୍କ ବକ୍ତବ୍ୟ ରଖନ୍ତୁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିସାରିଲେଣି ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ। ସେ ବାବଦରେ ଆମର ରାଜ୍ୟ ପ୍ରବକ୍ତା ସସ୍ମିତ ବାବୁ ଆପଣଙ୍କ ସମ୍ମୁଖରେ ବିସ୍ତୃତ ଭାବେ ରଖିଛନ୍ତି। ସେଇଥିପାଇଁ ଆମ ସମସ୍ତଙ୍କର ପ୍ରିୟ ଆମ ଦଳର ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେବଳ ଦଳ ତରଫରୁ ନୁହେଁ, ମୟୂରଭଞ୍ଜର ଆବାଳ ବୃଦ୍ଧ ବନିତା, ମୟୂରଭଞ୍ଜର ପ୍ରତ୍ୟେକଟି ଜନସାଧାରଣ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଆଜି ଯେଉଁ ୟୁନିଭର୍ସିଟି ନାଁକୁ ପରିବର୍ତ୍ତନ କରିକରି ମହାରାଜାଙ୍କ ନାଁରେ ଦିଆଯାଇଛି, ଇଏ କେବଳ ମହାରାଜାଙ୍କୁ କେବଳ ସମ୍ମାନ ନୁହେଁ, ଇଏ ମୟୂରଭଞ୍ଜବାସୀଙ୍କୁ ମଧ୍ୟ ସମ୍ମାନ। ତେଣୁ ଏବଂ ଅନ୍ୟଟି ହେଉଛି ଯେଉଁଟା ସେ ଜୁବଲି ଲାଇବ୍ରେରୀ ନାମରେ ଆମେ ବହୁଦିନ ଧରିକି ଜାଣିଥିଲୁ, ସେ ମଧ୍ୟ ଓଡ଼ିଶାର ଗର୍ବ ଥିଲା। ଯଦିଓ ମୟୂରଭଞ୍ଜରେ ହେଇଛି, ସେଟା ଓଡ଼ିଶା ପ୍ରାନ୍ତରେ ମଧ୍ୟ ପ୍ରଥମ ଲାଇବ୍ରେରୀ ମୋର ଯାହା ମନେ ହୁଏ।
ପ୍ରଥମ
କଲିକତା ସେଣ୍ଟ୍ରାଲ ଲାଇବ୍ରେରୀ ପରେ ପରେ ଏଇ ଲାଇବ୍ରେରୀ ହେଉଛି ଓଡ଼ିଶା ପ୍ରାନ୍ତର ପ୍ରଥମ ଲାଇବ୍ରେରୀ, ଯେଉଁ କଥା ମୟୂରଭଞ୍ଜ ମହାରାଜା ଆରମ୍ଭ କରିଥିଲେ। ଏବଂ ଇଏ କେବଳ ମହାରାଜା ନଥିଲେ, ତାଙ୍କ ପାଖରେ ଆଉ ଗୋଟେ ଜିନିଷ ଲାଗୁଥିଲା, ପ୍ରଜାବତ୍ସଳ ମହାରାଜା, ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ମହାରାଜା। ଯେତେବେଳେ ଆପଣମାନେ ଦେଖିବେ, ଯଦିଓ ରାଜ ଶାସନ ଥିଲା, ମୟୂରଭଞ୍ଜ ମହାରାଜା ପ୍ରଥମେ ଏଇଠିକାର ଲୋକମାନଙ୍କୁ ସମସ୍ତଙ୍କୁ ନେଇକି କିପରି ଭାବରେ ଶାସନ ଚାଲିବ, ତୃଣମୂଳ ସ୍ତରକୁ ଯାଇପାରିବ, ସେଥିପାଇଁ ଷ୍ଟେଟ୍ କାଉନସିଲ ମଧ୍ୟ ସେ ତିଆରି କରିଥିଲେ। ଏବଂ ମୟୂରଭଞ୍ଜ ମହାରାଜା ହେଉଛି ସେଇ ମହାରାଜା, ଏ ଯେଉଁ ମ୍ୟୁନିସିପାଲିଟି କନସେପ୍ଟ ଆଜି ଆପଣମାନେ ଦେଖୁଛନ୍ତି, ପୌର ପରିଷଦ ବ୍ୟବସ୍ଥା ଦେଖୁଛନ୍ତି, ସେ ମଧ୍ୟ ପ୍ରଥମ ପୌର ପରିଷଦ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଉଚ୍ଚଶିକ୍ଷା ବିଭାଗ ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଯାଇଛି। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହି ଅବସରରେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ଦେଖୁଥିଲେ ଏହାର ସିଧା ପ୍ରସାରଣ। କରୋନାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ମୁମ୍ବାଇରେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ୟୁରୋପରେ କରୋନା ବିପଦକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରରେ କରୋନା ମାମଲା ଏବେ ବି ସବୁଠାରୁ ବଡ଼ ହୋଇ ରହିଛି। ତେଣୁ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଯେଉଁମାନେ ୟୁରୋପରୁ ମହାରାଷ୍ଟ୍ରକୁ ଆସିବେ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ବାଧ୍ୟତାମୂଳକ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
ଆସନ୍ତା ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ହେଲେ କରୋନା ଭାଇରସର ଦ୍ରୁତ ବିସ୍ତାର ଚିନ୍ତା ବଢ଼ାଇଥିବାରୁ ଜନସନ୍ ଭାରତ ଆସି ନପାରନ୍ତି ବୋଲି Chair of the Council of British Medical ଆସୋସିଏସନର ମୁଖ୍ୟ ଡାକ୍ତର ଚାନ୍ଦ ନାଗପଲ କହିଛନ୍ତି। ଜନସନଙ୍କ ଗସ୍ତ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ଏବେ ବ୍ରିଟିଶ ସରକାରଙ୍କ ପକ୍ଷେ ସ୍ଥିର କରିବାର ସମୟ ଆସିନାହିଁ। ଭୂତାଣୁ ସଂକ୍ରମଣ ଓ ବିସ୍ତାର ହାର ଏଭଳି ଲାଗି ରହିଲେ ବୋରିସ୍ଙ୍କ ଗସ୍ତ ସମ୍ଭବପର ହୋଇ ନପାରେ ବୋଲି ଡାକ୍ତର ନାଗପଲ କହିଛନ୍ତି। ଲଣ୍ଡନ ଏବଂ ଇଂଲଣ୍ଡର ଅନ୍ୟ ଅଞ୍ଚଳରେ ଲକଡାଉନ ଦ୍ୱାରା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ କରାଯାଇ ପାରିଲେ ସେ ଭାରତ ଗସ୍ତ କରିପାରନ୍ତି। କୋଭାକ୍ସିନ୍ ପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା। ଆସନ୍ତା ସପ୍ତାହରେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ପ୍ରୟୋଗ ପାଇଁ ଭାରତ ଦେଇପାରେ ଅନୁମତି। ବ୍ରିଟେନ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ବିକଶିତ ହେଉଥିବା ଏହି ଟିକାକୁ ଅନୁମତି ଦେବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। 2021 ଜାନୁଆରୀରେ ଭାରତ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଓ ଏହାର ଲୋକାଲ କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ଆବେଦନ ପତ୍ର ମଧ୍ୟ ଗ୍ରହଣ କରିସାରିଛି। କରୋନା ମହାମାରୀ ସହ ଲଢ଼େଇ କରୁଥିବା ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଭାରତ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରି ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆର୍ଥିକ ଅଗ୍ରଗତି ଦୃଷ୍ଟିରୁ କମ୍ ବିକଶିତ ରାଷ୍ଟ୍ରଗୁଡ଼ିକରେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟୀକା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। ଉଷ୍ମ ଜଳବାୟୁ ରହୁଥିବା ଏସବୁ ଦେଶଗୁଡ଼ିକରେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟୀକାକୁ ସାଧାରଣ ତାପମାତ୍ରାରେ ସଂରକ୍ଷିତ ରଖାଯାଇପାରିବ। ଏହାଛଡ଼ା ଅନ୍ୟ ଟୀକା ତୁଳନାରେ ଏହା ଶସ୍ତା ଓ ସହଜରେ ପରିବହନ କରାଯାଇପାରିବ ବୋଲି କୁହାଯାଉଛି। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଆନ୍ଦୋଳନ ଚାଲିଛି। ଆଜି ହେଉଛି କୃଷକଙ୍କ ଆନ୍ଦୋଳନର 28 ଦିନ। ଚାଷୀଙ୍କ ବିରୋଧରେ ଜୋର ଧରିଥିବା ବେଳେ ଏପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ପାରୁନି। ଦିଲ୍ଲୀ ସୀମାରେ ଏବେ ବି ଆନ୍ଦୋଳନକାରୀ ଧାରଣାରେ ବସିଛନ୍ତି। ସେପଟେ ଆଜି ହେଉଛି କୃଷକ ଦିବସ। ଏନେଇ ଆନ୍ଦୋଳନକାରୀ କୃଷକଙ୍କର ଏକ ବୈଠକ ଆଜି ବସୁଛି, ଯେଉଁଥିରେ ସରକାରଙ୍କ ସହ ପରବର୍ତ୍ତୀ ଆଲୋଚନା ହେବ କି ନାହିଁ ତାହା ଉପରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଆଲୋଚନା ମାଧ୍ୟମରେ ସମାଧାନ ମିଳିବ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଶା ପ୍ରକଟ କରିଛନ୍ତି। ସେହିପରି ଆନ୍ଦୋଳନ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
इस बात को हम बार बार जी की चिन्हित कर रहे हैं। कानून में जो बात है, जिसको बार बार सरकार बोल रही है कि इसको हम संशोधन करेंगे, हमारा कहना है जी कि उसमें जो संशोधन का बात उठ रहा है, हम जो बात बोल रहे हैं, कानून का जो आत्मा है वो कॉर्पोरेट सेक्टर है। अगर कॉर्पोरेट सेक्टर ट्रेड का नाम पर घुसने का बाद एपीएमसी और एमएसपी का रिलीवेंस समाप्त हो जाएगा। इसलिए हम बोल रहे हैं जे उस कॉर्पोरेट सेक्टर को हटा दो, इसका मतलब है कानून को रद्द करने का साथ समान है। इस आंदोलन को उस डायरेक्शन में लेने के लिए पंजाब से आंदोलन जाकर पूरा देश, पंजाब से शुरुआत हुई है, पूरा आंदोलन पूरा देश भर का आंदोलन बन चुका है, पूरा देश भर का लोग इसमें जुड़े हुए हैं।
ਸਾਡਾ ਤੇ ਇੱਕੋ ਹੀ ਮੇਨ ਮੁੱਦਾ ਹੈਗਾ ਕਿ ਕਾਨੂੰਨ ਆਪਣੇ ਵਾਪਸ ਲਈ ਲਵੇ ਤੇ ਇਸੇ 'ਚ ਹੀ ਭਲਾਈ ਕਿਸਾਨਾਂ ਦੀ ਹੈ ਤੇ ਇਸੇ 'ਚ ਹੀ ਭਲਾਈ ਉਹਦੀ ਆ, ਮੋਦੀ ਦੀ ਵੀ ਇਸੇ 'ਚ ਹੀ ਭਲਾਈ ਆ। ਜੇਕਰ ਉਹ ਇਹਨੂੰ ਸਮੇਂ ਨੂੰ ਲਮਕਾਉਂਦਾ ਵਾ ਤੇ ਇਹਦੇ 'ਚ ਮੋਦੀ ਦਾ ਵੀ ਨੁਕਸਾਨ ਆ। ਚਲੋ ਕਿਸਾਨਾਂ ਦਾ ਤੇ ਜਿਹੜਾ ਨੁਕਸਾਨ ਹੋਣ ਡਿਆ ਉਹ ਤੇ ਹੋਣ ਹੀ ਡਿਆ ਵਾ, ਹੈਂ, ਕਿਉਂਕਿ ਸਾਡੇ ਭਰਾਵਾਂ ਨੇ ਬੜਿਆਂ ਨੇ ਸ਼ਹੀਦੀਆਂ ਪਾ ਚੁੱਕੇ ਨੇਗੇ। ਅਜੇ ਵੀ ਪਤਾ ਨਹੀਂ ਕਿਤਨੇ ਕੁ ਨੁਕਸਾਨ ਹੋਰ ਹੋਣੇ ਨੇ।
ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। କହିଛନ୍ତି, ଓଡ଼ିଆ ଜାତି ହେଉଛି ଏକ ମହାନ ଜାତି ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ଆମ ସ୍ୱାଭିମାନର ପ୍ରତୀକ। ମହାନ ବରପୁତ୍ରମାନେ ଆମର ଶ୍ରେଷ୍ଠ ପରିଚୟ ବୋଲି ନବୀନ କହିଛନ୍ତି। ଏହି ଅବସରରେ ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ସଂସ୍କୃତି ରକ୍ଷା ଦିଗରେ କାମ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଛାତ୍ରମାନେ ଓଡ଼ିଶାର ନୂଆ ଯୁଗର ସାରଥୀ। ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ନିଜ ପରିବାର ଓ ବାପା ମାଙ୍କୁ ଭୁଲନ୍ତୁ ନାହିଁ ବୋଲି କହିଛନ୍ତି ନବୀନ। ଏବେ ଡିଜିଟାଲ ମିଡିଆ ଓ ସୋସିଆଲ ମିଡିଆର ଯୁଗ। ସୋସିଆଲ ମିଡିଆରେ ଭୁଲ ସୂଚନା ପ୍ରତି ଆଲର୍ଟ ରହିବାକୁ ପରାମର୍ଶ। ଭୁଲ ସୂଚନା ସାମାଜିକ ସମ୍ପ୍ରତିର ସବୁଠାରୁ ବଡ଼ ଶତ୍ରୁ। ଲୋକଙ୍କ ପାଖରେ ଠିକ୍ ସୂଚନା ପହଞ୍ଚାଇବାକୁ କହିଛନ୍ତି ନବୀନ। ଯେଉଁଠି ଆମେ ପଢ଼ିଛେ, ବଢ଼ିଛେ, ତାର ବିକାଶ ପାଇଁ କାମ କରନ୍ତୁ। ସମାଜର ବିକାଶ ପାଇଁ ନିଜର ପ୍ରତିଭାକୁ ନିୟୋଜିତ କରନ୍ତୁ। ଛାତ୍ରମାନଙ୍କୁ ସାରଥୀ ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ହେଉଛନ୍ତି ଜାତିର ଭବିଷ୍ୟତ। ଆପଣମାନେ ହିଁ ଓଡ଼ିଆ ପ୍ରାଇଡକୁ ଆଗକୁ ନେଇ ପାରିବେ। ଆପଣମାନେ ସବୁବେଳେ ତିନୋଟି କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ନମ୍ବର 1, ଆପଣମାନଙ୍କ ଭିତରେ ଥିବା ପୋଟେନ୍ସିଆଲର ପୁରା ବିକାଶ ପାଇଁ ହାର୍ଡ ୱାର୍କ କରନ୍ତୁ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ନମ୍ବର 2, ନିଜ ପରିବାର ଓ ବାପା ମାନଙ୍କ ପ୍ରତି ଥିବା ଆପଣମାନଙ୍କର ଦାୟିତ୍ୱକୁ କେବେ ବି ଭୁଲନ୍ତୁ ନାହିଁ। ନମ୍ବର 3 ହେଉଛି ଆମ ସମାଜ। ଆମେ ଯେଉଁଠାରେ ବଢ଼ିଛି ଓ ନିଜକୁ ଗଢ଼ିଛେ, ତାର ବିକାଶ ପାଇଁ ନିଜ ପୋଟେନ୍ସିଆଲର ପୁରା ଉପଯୋଗ କରନ୍ତୁ। ଆପଣମାନେ ହିଁ ଓଡ଼ିଶାର ନୂଆ ଯୁଗର ସାରଥୀ, ଟ୍ରାନ୍ସଫର୍ମେସନର ସାରଥୀ।
ନବୀନଙ୍କ ଆଦର୍ଶରେ ହୁଅ ଅନୁପ୍ରାଣିତ, ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ କାମ କର। ଦିଲ୍ଲୀ ନୁହେଁ, ଆମ ଜାତି ପାଇଁ ଆମକୁ ହିଁ ସମର୍ପିତ ହୋଇ ସେବା କରିବାକୁ ହେବ। ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରିଣୀରେ ଛାତ୍ର ନେତାମାନଙ୍କୁ ଏହି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ଓଡ଼ିଶାର ବିକାଶ ଏବଂ ଓଡ଼ିଆଙ୍କ ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଯେମିତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି, ସମସ୍ତେ ସେହି ବାଟରେ ଚାଲିବା ଦରକାର। ବିକାଶ ବାଟରେ ଦୁର୍ନୀତି ହେଉଛି ମୁଖ୍ୟ ପ୍ରତିବନ୍ଧକ, ଯାହାକୁ ନିର୍ଭୟରେ ଓପାଡ଼ି ଫିଙ୍ଗି ଦେଉଛି ନବୀନ ସରକାର।
ପାଇଁ ମୁଁ କାମ କରିବି, ଓଡ଼ିଆ ତାର ଭାଗ୍ୟ ନିର୍ଦ୍ଧାରଣ କରିବ। କୋଉଠି ଦିଲ୍ଲୀରେ ବସୁଥିବା ଲୋକ ମୋ ପାଇଁ ଭାଗ୍ୟ ତିଆରି କରିବ ନାହିଁ। That the first ism ଯେ କରିକି 24 ବର୍ଷ ଭିତରେ କରିକି ଦେଖେଇଛନ୍ତି। ସେକେଣ୍ଡ, ମୋ ପାଖରେ ଯାହା ଅଛି, ସାର୍ କ'ଣ କହିଲେ, ଯିଏ ବି ମୋ ଲୋକଙ୍କ ସେବା କରିବ, ଲୋକ ହଉଛନ୍ତି ମୋର ବସ୍, ଯିଏ ବି ମୋ ଲୋକଙ୍କ ପାଇଁ ସେବା କରିବ ସିଏ ମୋର ପ୍ରିୟ। So our commitment for the public ଯୋଉଟା ସାର୍ଙ୍କର ଅଛି, ସେ commitment for Odisha and Odia ରହିବା ଦରକାର ଆପଣମାନଙ୍କ ଭିତରେ। ଥାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ସମସ୍ତେ କହୁଛନ୍ତି, ସମାଜର ବ୍ୟାଧି ହେଉଛି କରପସନ। ସେ ଆସିଲା ଦିନଠୁ କାହିଁ ଯେ କେତେ ବଡ଼ ନେତା, କାହିଁ ଯେ କେତେ କେତେ ବଡ଼ ଡିସିସନ ନେଇଛନ୍ତି ବିନା ଭୟରେ, ନିର୍ଭୀକ। ତାକୁ କୁହାଯାଏ ସଂସ୍କୃତରେ ଆଭିହି ଉତ୍ତିଷ୍ଠ ତିଷ୍ଠ ଭାରତ, ଯୋଉଟା ସ୍ୱାମୀ ବିବେକାନନ୍ଦ କହନ୍ତି। ନିର୍ଭୟରେ କରପସନ ଯୋଉଠି ଦେଖୁଛନ୍ତି, ନିର୍ଭୟରେ ତାକୁ ହାଇଲାଇଟ୍ କରନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ। ସୋ ସମାଜର ବ୍ୟାଧି ଏ କରପସନକୁ ଯେତେ, ମୁଁ ସେଦିନ ବି କହିଥିଲି ଯେ ସେଇ ବଜେଟ ଥିଲା, ସେଇ ଓଡ଼ିଶା ଥିଲା, ସେଇ ଆପଣମାନଙ୍କର ସମ୍ପଦ ଥିଲା, କିନ୍ତୁ କିଛି ଡେଭଲପ।
ସମୟ ସରିଛି, ଭାରତ 360କୁ ଏଇଠି ରଖିବା। ନମସ୍କାର।